ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଦେଖନ୍ତୁ, ମୁଁ ଫ୍ରିଜ୍ଟାକୁ ସଫା କରିବି। ତ ଫ୍ରିଜ୍ରେ ଯେତେ ସବୁ ସାମାନ ଅଛି, ମୁଁ ସବୁ ବାହାର କରିଦେଉଛି। ଆଉ ଏବେ ପରିବା ସରିଯାଇଛି, ଅଳ୍ପ କିଛି ଅଛି, ତ ସବୁକୁ ମୁଁ ବାହାର କରିଦେଉଛି। ଆଉ ଦେଖନ୍ତୁ, ଫ୍ରିଜ୍ଟା କେତେ ପୁରା ମଇଳା ହେଇଯାଇଛି। ବହୁତ ଦିନରୁ ମୁଁ ସଫା କରିନଥିଲି ଫ୍ରିଜ୍ଟା। ତ ଆଜି ଭାବିଲି ମୁଁ ଫ୍ରିଜ୍ଟାକୁ ଟିକେ ସଫା କରିଦେବି। ଆଉ ଦେଖନ୍ତୁ, ମୁଁ ସବୁ ଜିନିଷ ସବୁ ବାହାର କରିଦେଉଛି। ଫ୍ରିଜ୍ରେ ଯାହା ଯାହା ଅଛି ସବୁ ମୁଁ ବାହାର କରିକି, ତାପରେ ତା'ର ଭିତର ସବୁ କିଛି ସାମାନ ମୁଁ ବାହାର କରିଦେବି। ତାପରେ ବାହାର କଲା ପରେ ଭିତରଟା ପୁରା କ୍ଲିନ୍ କରିବି। କ୍ଲିନ୍ କରିକି ପୁଣି ସବୁ ସାମାନକୁ ଧୋଇକି ତାକୁ ପୁଣି ଲଗେଇଦେବି। ତ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ। ଆଉ ମୁଁ ଏବେ କେତେ ଦିନ ହେଲା ଭିଡ଼ିଓ ବି ବନାଉନି, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ଆସୁଛି, ତ ସେମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଏବେ ଅନଲାଇନ୍ ବି କ୍ଲାସ୍ ଚାଲିଛି, ତ ଟାଇମ୍ ଆଉ ମିଳିପାରୁନି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ତ ଦେଖନ୍ତୁ, ମୁଁ ଫ୍ରିଜ୍ଟାକୁ ବନ୍ଦ କରିକି ରଖିଦେଇଥିଲି। ତ ତା'ର ଯେତେ ବି ଆଇସ୍ ଥିଲା ସବୁ ତରଳି ଯାଇଛି। ଆଉ ଏମିତି ଆଉ ଅଳ୍ପ ଟିକେ ଟିକେ ଆଇସ୍ ଅଛି। ତ ଦେଖନ୍ତୁ, ମୁଁ ଏସବୁକୁ ବାହାର କରିଦେବି। ତାପରେ ସବୁ ବାହାର କରିକି ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଛି, କଟନ୍ କପଡ଼ା। ତ ସେଥିରେ ସବୁ ମୁଁ ପୋଛିକି ମୁଁ ବାହାର କରିଦେଉଛି। ଆଉ ଭିତରେ ଯେଉଁ ଆଇସ୍ କିଛି କିଛି ଲାଗିଛି, ତାକୁ ମୁଁ ଏମିତି ପୋଛିକି ପୁରା ବାହାର କରିଦେବି ଆଉ ପୁରା କ୍ଲିନ୍ କରିଦେବି ଆଜି। ତ ସବୁ ପୋଛି କପଡ଼ାରେ ହିଁ ମୁଁ ପୋଛିକି ମୁଁ ପୁରା ସଫା କରିଦେବି। ଆଉ ଏଥିରେ ଆଉ କିଛି ନାହିଁ, ଖାଲି ଗୋଟେ କପଡ଼ା ନେଇକି ହିଁ ମୁଁ ପୋଛିକି ପୁରା ସଫା କରୁଛି। ତ ଦେଖନ୍ତୁ, ଭିତରଟା କେତେ ପୁରା ମଇଳା ହେଇଯାଇଛି। ତ ତାକୁ ଏମିତି କପଡ଼ାକୁ ଓଦା କରିକି ମୁଁ ତାକୁ ସଫା କରିଦେଉଛି। ତ ଦେଖନ୍ତୁ, ପୁରା ଓଦା କପଡ଼ାରେ ମୁଁ ସଫା କରିଦେଉଛି। ଓଦା କପଡ଼ାରେ ସଫା କଲା ପରେ ପୁଣି ମୁଁ ସଫା ଗୋଟେ ଶୁଖିଲା କପଡ଼ାରେ ମୁଁ ପୁରା ପୋଛିଦେବି। ତାପରେ ମୋର ସଫା ହେଇଗଲା ପରେ ବାକି ସବୁ ସାମାନକୁ ଧୋଇକି ପୋଛିକି ମୁଁ ଏଥିରେ ସବୁ ଲଗେଇଦେବି। ତ ଆଜି ମୋର ହେଇଯିବ ଫ୍ରିଜ୍ଟା ପୁରା କ୍ଲିନ୍। ତ ଦେଖନ୍ତୁ, ମୁଁ କେମିତି କ'ଣ କରୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋ ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ।
ଭିତର ସବୁ ସାମାନ ଯାକ ସବୁ ଧୋଇ ଦେଇଥିଲି। ଧୋଇକି ତାକୁ ମୁଁ ଏବେ ପୁରା ଗୋଟେ ଶୁଖିଲା କପଡ଼ାରେ ତାକୁ ମୁଁ ପୋଛି ଦେଉଛି। ତାପରେ ପୋଛିକି ମୁଁ ଭିତରେ ସବୁ ଯେମିତି ଲାଗିଥିଲା ସବୁକୁ ଲଗେଇଦେବି। ତ ଆଜି ମୋର ଫ୍ରିଜ୍ଟା ପୁରା କ୍ଲିନ୍ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ,